ସମସ୍ତ ଦର୍ଶକ ବନ୍ଧୁ, ସମସ୍ତ ଶ୍ରୋତା ବନ୍ଧୁ, ଆଜିର ଏପିସୋଡ଼ରେ ଆମେ ଜାଣିବା 2021 ମସିହା ପାଇଁ ତିନୋଟି ରାଶିର ରାଶିଫଳ କ'ଣ ରହିବ ଏବଂ ଭାଗ୍ୟ କ୍ଷେତ୍ରରେ କ'ଣ ଆପଣ ଲାଭ କରିବେ, ସମୟ କେତେ ସାଥ ଦେବ, କେତେ ସମୟ ଶୁଭ ଓ ଅଶୁଭ, ଏହିସବୁ କଥା ଉପରେ ତିନୋଟି ରାଶିର ବିଷୟବସ୍ତୁ ଆମେ ଜାଣିବା। ତେବେ ସେଇ ତିନୋଟି ରାଶି ହେଲା ମକର ରାଶି, କୁମ୍ଭ ରାଶି, ମୀନ ରାଶି। ତେବେ ଏଇ ତିନୋଟି ରାଶିର କେବଳ ଭାଗ୍ୟ ନୁହେଁ, ବିଦ୍ୟା କ୍ଷେତ୍ରରେ କେମିତି କିପରି ଆପଣ ବିଦ୍ୟା ଅର୍ଜନ କରିବେ, ସିଦ୍ଧିଲାଭ କରିବେ, ବ୍ୟବସାୟ କେତେ ପରିମାଣରେ ସିଦ୍ଧିଲାଭ କରିବେ ବା କେତେ କ୍ଷତି ସହିବେ, ଚାକିରି କ୍ଷେତ୍ରରେ କିପରି ଆପଣଙ୍କର ଉନ୍ନତି ହେବ ବା କେତେ ଅବନତି ହେବ, ବିବାହ କ୍ଷେତ୍ରରେ ଆପଣ ସଫଳତା ପାଇବେ କି ନ ପାଇବେ, ଭଲ ପାଇବା କ୍ଷେତ୍ରରେ ଆପଣଙ୍କର କ'ଣ ହେବ ଫଳାଫଳ, ଏସବୁ କ୍ଷେତ୍ରରେ ଆମେ ବିଚାରକୁ ନେଇ ଆଜିର ତିନୋଟି ରାଶି ପାଇଁ ଆମେ ଏ ଏପିସୋଡ଼ରେ ଉପସ୍ଥାପନ କରିବା। ପ୍ରଥମେ ମକର ରାଶିର 2021 ମସିହା ପାଇଁ ରାଶିଫଳ କଥା। ତେବେ ମକର ରାଶିର ବ୍ୟକ୍ତିମାନେ 2021 ମସିହାର ପ୍ରଥମ 3 ମାସ ଦେଖିବା ଆମେ, ବିଶେଷ କରି ଶତ୍ରୁମାନଙ୍କ ଦ୍ୱାରା ମକର ରାଶିର ବ୍ୟକ୍ତିମାନେ କ୍ଷତି ସହିବେ ଏବଂ ମାନସିକ ବିଭ୍ରାନ୍ତି ଦେଖାଦେବ, ମନସ୍ତାପ ଦେଖାଦେବ, ଅର୍ଥ ନାଶ ମଧ୍ୟ ଆପଣଙ୍କର ହୋଇପାରେ। ତେବେ ପ୍ରଥମ 3 ମାସରେ ମଧ୍ୟ ଭ୍ରମଣ ଯୋଗ ଅଛି, ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଆପଣ ଯାତ୍ରା କରିପାରନ୍ତି। ଅର୍ଥବ୍ୟୟ ଆପଣଙ୍କର ଅଯଥା ହୋଇପାରେ, ରୋଗ କିଛି ଦେହରେ ଦେଖା ଦେଇପାରେ, ଭୟ ମଧ୍ୟ ମନରେ ଆଶଙ୍କା ଉପୁଜିପାରେ। ତେବେ ଆପଣଙ୍କର ଦ୍ୱିତୀୟ 3 ମାସ, ତୃତୀୟ 3 ମାସରେ ଆପଣ ଦେଖିବେ ଶରୀର ପୀଡ଼ା ଦେଖା ଦେଇପାରେ, ଅଯଥା ଅର୍ଥ ହାନି ଦେଖା ଦେଇପାରେ ଏବଂ ପ୍ରଥମ 3 ମାସର ପ୍ରଥମ ମାସ ଅର୍ଥାତ୍ ଜାନୁଆରୀ ମାସରେ ଆପଣ ଦେଖିବେ କିଛି ଆପଣଙ୍କର ଅର୍ଥ ଖର୍ଚ୍ଚ ହୋଇଯିବ, କୌଣସି ଦ୍ରବ୍ୟ ହାନି ଘଟିପାରେ, କ୍ଲେଶ ପୀଡ଼ା ଆପଣ ପାଇପାରନ୍ତି। ତେବେ ପ୍ରଥମ 3 ମାସରେ ମଧ୍ୟ ଆପଣ ଦେଖିବେ କୌଣସି କାର୍ଯ୍ୟରେ ଆପଣ ହାନି ଘଟିପାରେ, କୌଣସି କାର୍ଯ୍ୟର ସଫଳତା ଆପଣଙ୍କୁ ମନ ଦୁଃଖ ଦେଇପାରେ ଏବଂ ଦ୍ୱିତୀୟ 3 ମାସରେ ଆପଣ କୌଣସି ସୁବର୍ଣ୍ଣ ପ୍ରାପ୍ତି ବା ବସ୍ତ୍ର ପ୍ରାପ୍ତି ଯୋଗ ଅଛି। ତେବେ ମୋଟ ଉପରେ କହିବାକୁ ଗଲେ 2021 ମସିହାର ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟ କ୍ଷେତ୍ରରେ ସେମିତି ଉଲ୍ଲେଖନୀୟ ପରିସ୍ଥିତି ନାହିଁ ଏବଂ ବିଦ୍ୟା କ୍ଷେତ୍ରରେ ସଫଳତା ଆପଣଙ୍କ ପାଇଁ କଷ୍ଟ ହୋଇଯିବ। ବ୍ୟବସାୟ କ୍ଷେତ୍ରରେ ଆପଣ କ୍ଷତି ସହିପାରନ୍ତି। ଚାକିରି କ୍ଷେତ୍ରରେ ଆପଣଙ୍କର ସ୍ଥିରତା ବଜାଇ ରହିବ, କିନ୍ତୁ ଶତ୍ରୁମାନେ ଆପଣଙ୍କର କ୍ଷତି କରିବା ପାଇଁ ଚାହିଁବେ। ବିବାହ କ୍ଷେତ୍ରରେ ଆପଣ ସଫଳତା ପାଇବେ ନାହିଁ, ଭଲ ପାଇବା କ୍ଷେତ୍ରରେ ଆପଣଙ୍କର ଧକ୍କା ପାଇବେ। ତେବେ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଏସବୁ କଥା 2021 ମସିହାରେ ଘଟିପାରେ। ସତର୍କତା ପୂର୍ବକ ଆପଣ ଛୋଟିଆ ପ୍ରତିକାରଟେ କରିନିଅନ୍ତୁ। ତେବେ ମକର ରାଶିର ବ୍ୟକ୍ତିମାନେ ୟେଲୋ ଟୋପାଜ 8 ରତିରୁ ଉର୍ଦ୍ଧ୍ୱ ଆପଣ ଧାରଣ କରନ୍ତୁ ତମ୍ବା ଉପରେ ଏବଂ ନୀଲମ ନୀଳାରତ୍ନ ଶନିଙ୍କ ପାଇଁ ତାହାକୁ ମଧ୍ୟ 8 ରତି ଆପଣ ଧାରଣ କରନ୍ତୁ। ୟେଲୋ ଟୋପାଜ ତର୍ଜନୀ ଆଙ୍ଗୁଳିରେ ପିନ୍ଧିବେ ଆଉ ନୀଲମ ଲେଫ୍ଟ ମିଡ଼ିଲ୍ ଫିଙ୍ଗରରେ ପିନ୍ଧିବେ। ଏ ହେଉଛି ଆପଣଙ୍କର ରତ୍ନ ଧାରଣର କଥା। ଏବଂ ମକର ରାଶିର ବ୍ୟକ୍ତିମାନେ ଆବଶ୍ୟକ ହେଲେ କୌଣସି କେଳାଙ୍କୁ ଡାକି ନିଜ ଘରକୁ ଭୁରି ଭୋଜନ ଦେଇ କଳା ବସ୍ତ୍ର ଏବଂ ଦକ୍ଷିଣା ଦାନ କରନ୍ତୁ। ଏଥିସହିତ ଶନି ବିଗ୍ରହଙ୍କୁ ନମନ କରନ୍ତୁ, ଶନି ବିଗ୍ରହଙ୍କୁ ଦର୍ଶନ କରନ୍ତୁ, ଶନିବାରରେ ଶିବ ଦର୍ଶନ କରନ୍ତୁ। ମହାକାଳୀ ବା ଦକ୍ଷିଣକାଳୀ ମନ୍ଦିର ଯଦି ଅଛି, ଦକ୍ଷିଣକାଳୀ ମୂର୍ତ୍ତି ଦର୍ଶନ କରନ୍ତୁ, ନମନ କରନ୍ତୁ, ପୂଜନ କରନ୍ତୁ, ଦେଖିବେ ଆପଣଙ୍କର କିଛି ଦୋଷ ଖଣ୍ଡନ ହୋଇପାରେ। ଏବେ ଆସିବା କୁମ୍ଭ ରାଶି ପାଖକୁ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ 2021 ମସିହା କିପରି କଟିବ ଏବଂ ତାହା ହିଁ ଜାଣିବା। ଆଜି କୁମ୍ଭ ରାଶିର ବ୍ୟକ୍ତିମାନେ ଜାନୁଆରୀ ମାସଠାରୁ ପୁଣି ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ସମୟ କିପରି କଟିବ ମୁଁ କହି ରଖିବି। କୁମ୍ଭ ରାଶିର ବ୍ୟକ୍ତିମାନେ କାର୍ଯ୍ୟରେ ବିଫଳତା ପାଇବେ ପ୍ରଥମ 3 ମାସରେ। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମାସ ମଧ୍ୟରେ କାର୍ଯ୍ୟରେ ବିଫଳତା ଦେଖାଦେବ। ଅର୍ଥ ମଧ୍ୟ କିଛି ଅଯଥାରେ ଖର୍ଚ୍ଚ ହୋଇପାରେ। ଶରୀର ପୀଡ଼ା ଭୋଗ କରିବେ ଏବଂ ମାନସିକ ଅଶାନ୍ତି ମନରେ ଦେଖା ଦେଇପାରେ। ତେବେ ଦୂରଯାତ୍ରା ଯୋଗ ଆପଣଙ୍କର ଅଛି। ଅଣ୍ଟା, କମ୍ଭର, ମେରୁଦଣ୍ଡ ଏହା ଉପରେ ଆପଣ ପୀଡ଼ା ମଧ୍ୟ ପାଇପାରନ୍ତି। ତେବେ ଆପଣଙ୍କର ଦ୍ୱିତୀୟ 3 ମାସ, ତୃତୀୟ 3 ମାସରେ ରୋଗ ବୃଦ୍ଧି ଘଟିପାରେ, ଅର୍ଥହାନି ଦେଖା ଦେଇପାରେ। ଚତୁର୍ଥ 3 ମାସରେ କିଛି ସୁଖ ସୌଭାଗ୍ୟ ବୃଦ୍ଧି ଆପଣ ପାଇପାରନ୍ତି ଏବଂ ପ୍ରଥମ 3 ମାସର ପ୍ରଥମ ମାସ ଅର୍ଥାତ୍ ଜାନୁଆରୀ ମାସରେ କୌଣସି ନୂତନ ଧାତୁ ବସ୍ତ୍ର ପ୍ରାପ୍ତି ଯୋଗ ଆପଣଙ୍କର ଅଛି ଏବଂ କିଛି ଅର୍ଥ ପ୍ରାପ୍ତି ଯୋଗ ମଧ୍ୟ ଦ୍ୱିତୀୟ 3 ମାସରେ ଅଛି। ତେବେ କୁମ୍ଭରାଶି ବ୍ୟକ୍ତିମାନଙ୍କ ପାଇଁ କହିବାକୁ ଗଲେ 2021 ମସିହାର ଭାଗ୍ୟ କ୍ଷେତ୍ରରେ ସେମିତି କିଛି ଉଲ୍ଲେଖନୀୟ ପରିବର୍ତ୍ତନ ଘଟିବ ନାହିଁ। ବିଦ୍ୟାର୍ଥୀମାନଙ୍କ ପାଇଁ ସିଦ୍ଧିଲାଭ କରିବାର ଆଶା ବହୁତ କମ୍। ବ୍ୟବସାୟୀମାନେ ମଧ୍ୟ କ୍ଷତି ସହିବେ। ଚାକିରି କ୍ଷେତ୍ରରେ କିଛି ଉଲ୍ଲେଖନୀୟ ପରିବର୍ତ୍ତନ ହେବ ନାହିଁ, ସ୍ଥିର ଅବସ୍ଥା ବଜାଇ ରହିବ। ତେବେ ବିବାହ କ୍ଷେତ୍ରରେ ଆପଣ ସଫଳତା ପାଇବା କଷ୍ଟକର ହେବ। ଭଲ ପାଇବା କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ବାଧାବିଘ୍ନ ଉପୁଜିବ। ତେବେ କୁମ୍ଭରାଶିର ବ୍ୟକ୍ତିମାନେ ଜଗିଛକି ଚଳିବା ଉଚିତ ହେବ। 2021 ମସିହା ଅଧିକାଂଶ ସମୟ ଅଶୁଭରେ କଟି, ପ୍ରଥମ ପର୍ଯ୍ୟାୟର ଅଧିକାଂଶ ସମୟ ଅଶୁଭରେ କଟିବ। ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟ ଶୁଭଦାୟକ ହୋଇପାରେ କିଛି ମାତ୍ରାରେ। ତେବେ କୁମ୍ଭରାଶିର ବ୍ୟକ୍ତିମାନେ ଛୋଟ ପ୍ରତିକାରଟେ କରିନିଅନ୍ତୁ। ଶନିବାର ଆମିଷ ଭୋଜନ କରନ୍ତୁ ନାହିଁ ଏବଂ ମହା ଦକ୍ଷିଣକାଳୀ ମନ୍ଦିର ଦର୍ଶନ କରନ୍ତୁ, ଦକ୍ଷିଣକାଳୀ ମୂର୍ତ୍ତି ଦର୍ଶନ କରନ୍ତୁ, ନମନ କରନ୍ତୁ, ପୂଜନ କରନ୍ତୁ, ଶନିଦେବଙ୍କୁ ପୂଜା କରନ୍ତୁ। ଶଂ ଶନିଶ୍ଚରାୟ ନମଃ ପ୍ରତ୍ୟେକ ଶନିବାରରେ 27 ଥର ସ୍ମରଣ କରନ୍ତୁ ବା ଜପ କରନ୍ତୁ। ଏବଂ କୁମ୍ଭରାଶିର ବ୍ୟକ୍ତିମାନେ ନୀଲମ ବା ନୀଳାରତ୍ନ ଧାରଣ କରନ୍ତୁ 8 ରତିରୁ ଅଧିକ ରୂପା ଉପରେ ଏବଂ ୟେଲୋ ଟୋପାଜ ବା ପୋଖରାଜ ଆପଣ 8 ରତିରୁ ଉର୍ଦ୍ଧ୍ୱ ଧାରଣ କରନ୍ତୁ। ଦେଖିବେ ଆପଣଙ୍କ ପାଇଁ ସମୟ କିଛି ସାଥ ଦେଇପାରେ, ପରିବର୍ତ୍ତନ ଘଟିପାରେ ସମୟର। ଏବେ ଜାଣିବା ଆସନ୍ତୁ ମୀନରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। ମୀନରାଶିର ବ୍ୟକ୍ତିମାନଙ୍କ ପାଇଁ 2021 ମସିହାର କିଛି ପ୍ରଥମ 3 ମାସରେ ବ୍ୟୟ ଯୋଗ ଅଛି, କିଛି ଅର୍ଥ ଖର୍ଚ୍ଚ କରିବେ ପକେଟରୁ ଏବଂ ଦ୍ୱିତୀୟ 3 ମାସରେ ରାଜ ସମ୍ମାନ ପ୍ରାପ୍ତି, ଧନ ବୃଦ୍ଧି ଘଟିପାରେ ଏବଂ ଆପଣଙ୍କର ପ୍ରଥମ 3 ମାସରେ ଆପଣଙ୍କ ପାଇଁ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମାସ 3 ମାସ ଆପଣଙ୍କ ପାଇଁ ଚାକିରି କ୍ଷେତ୍ରରେ ପ୍ରଶସ୍ତ ଯୋଗ ଅଛି, ବ୍ୟବସାୟରେ ଉନ୍ନତି ଘଟିପାରେ ଏବଂ ଅର୍ଥ ମଧ୍ୟ ପ୍ରାପ୍ତି ହୋଇପାରନ୍ତି। କୌଣସି ଶୁଭ କାର୍ଯ୍ୟ ମଧ୍ୟ ଆପଣଙ୍କ ଜୀବନରେ ଘଟିପାରେ। ତେବେ ଦ୍ୱିତୀୟ 3 ମାସ, ତୃତୀୟ 3 ମାସରେ ଆପଣଙ୍କର ଶୁଭ ସମୟ ଅଛି, ଭୂମିକ୍ରୟ ଯୋଗ ଅଛି ଏବଂ ଚତୁର୍ଥ 3 ମାସ ମଧ୍ୟ ଆପଣଙ୍କର ସୁଖ ସୌଭାଗ୍ୟ ଆଦି ବୃଦ୍ଧି ଘଟିପାରେ। ତେବେ ପ୍ରଥମ 3 ମାସର ପ୍ରଥମ ମାସରେ ଅର୍ଥପ୍ରାପ୍ତି ଯୋଗ ଅଛି, ଜାନୁଆରୀ ମାସରେ ଅର୍ଥପ୍ରାପ୍ତି ଯୋଗ ଅଛି ଏବଂ ପୁଣି ସେଇ ଫେବୃଆରୀ ମାର୍ଚ୍ଚ ମାସରେ ମାନସିକ ଅଶାନ୍ତି ଦେଖାଦେଇପାରେ, କୌଣସି ନୂତନ ପ୍ରଣୟ ସ୍ଥାପନ ହୋଇପାରେ କୌଣସି ମହିଳାଙ୍କ ସହିତ। ତେବେ କହିବାକୁ ଗଲେ ମୀନରାଶିର ବ୍ୟକ୍ତିମାନେ 2021 ମସିହାର ଅଧିକାଂଶ ସମୟ ଭଲରେ କାଟିବେ। ଶୁଭ ସମୟରେ ଆପଣ ଶୁଭ ସମ୍ବାଦ ପାଇବେ ଏବଂ ଭାଗ୍ୟ କ୍ଷେତ୍ରରେ ଅଭିବୃଦ୍ଧି ଅଛି। ବିଦ୍ୟା କ୍ଷେତ୍ରରେ ବିଦ୍ୟାର୍ଥୀମାନେ ସଫଳତା ଲାଭ କରିବେ, ବ୍ୟବସାୟୀମାନେ ବ୍ୟବସାୟରେ ମଧ୍ୟ ସଫଳତା ଲାଭ କରିବେ। ଚାକିରି କ୍ଷେତ୍ରରେ ପଦୋନ୍ନତି ଯୋଗ ଅଛି। ବିବାହ କ୍ଷେତ୍ରରେ ମଧ୍ୟ ଆପଣ ସଫଳତା ପାଇବେ, ଭଲ ପାଇବା କ୍ଷେତ୍ରରେ ଆପଣ ସଫଳତା ପାଇବେ। ତେବେ ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ 2021 ମସିହା ଅଧିକ ଶୁଭଦାୟକ ଅଟେ। ତେବେ କହି ରଖିବି, ଆବଶ୍ୟକ ସ୍ଥଳେ ମୀନ ରାଶିର ବ୍ୟକ୍ତିମାନେ ରକ୍ତ ପ୍ରବାଳ ରେଡ଼୍ କୋରାଲ ଏବଂ 8 ରତି ସୁନା ଉପରେ ଏବଂ ୟେଲୋ ଟୋପାଜ 8 ରତିରୁ ଉର୍ଦ୍ଧ୍ୱ ସୁନା ଉପରେ ପରିଧାନ କରନ୍ତୁ। ଦେଖିବେ ଆପଣଙ୍କ ଭାଗ୍ୟ କ୍ଷେତ୍ରରେ ବହୁ ପରିବର୍ତ୍ତନ ଦେଖା ଦେଇପାରେ। ଏଥିସହିତ କୌଣସି ଗୁରୁବାରରେ ଆପଣ ହଳଦୀ ବସ୍ତ୍ର, ହଳଦୀ ଗୁଣ୍ଡ ଗ୍ରହ ବିପ୍ରଙ୍କୁ ଦକ୍ଷିଣା ପଇସା ସହିତ, ଅର୍ଥ ଦକ୍ଷିଣା ସହିତ ଆପଣ ଦାନ କରିପାରନ୍ତି ବା ବ୍ରାହ୍ମଣଙ୍କୁ ଦାନ କରିପାରନ୍ତି। ଏହା ଆପଣଙ୍କ ପାଇଁ ଅଧିକ ଶୁଭଦାୟକ ହେବ। ତେବେ ଆପଣମାନେ ଜାଣିଲେ ତ ମକର କୁମ୍ଭ ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ 2021 ମସିହା କିପରି କଟିବ, କେତେ ଶୁଭ କେତେ ଅଶୁଭ। ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଥା, ଆପଣଙ୍କ କଥାବସ୍ତୁ ଆପଣଙ୍କ ପାଇଁ କିଛି ଭଲ ଲାଗୁଥାଏ, ତାହେଲେ ଆମକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ଟିକେ କରିବେ, ବେଲ୍ ଆଇକନ୍ ବଟନ୍କୁ ଦବାଇବେ, ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।